Praise the Lord. ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆଦମ ଓ ହବାଙ୍କୁ କହିଲେ, ତୁମେ କେଉଁଠାରେ ଅଛ? ଆଜି ସେଇ ସମାନ ପ୍ରଶ୍ନ ମଧ୍ୟ ପ୍ରଭୁଙ୍କର ଦାସ ପାଉଲ ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟର 5 ପଦରେ କରିନ୍ଥୀୟ ମଣ୍ଡଳୀକୁ କହନ୍ତି, ତୁମେ କେଉଁଠି ଅଛ? ଏହି ପ୍ରକାର ଲେଖାଯାଏ, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର। ଆଜି ତୁମେ କେଉଁଠି ଅଛ? ବିଶ୍ୱାସରେ ଅଛ କି ନାହିଁ? ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ବିଶ୍ୱାସରେ ଅଛ କି ନାହିଁ ନା କେଉଁ ଅଲଗା କେଉଁଠାରେ ଅଛ, ଆପଣ ଆପଣାକୁ ପରୀକ୍ଷା କର। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ତାହା କଥା କହୁଛନ୍ତି କଣ? ବିଶ୍ୱାସରେ ଅଛ କି ନାହିଁ ଆପଣ ଆପଣାର ପରୀକ୍ଷା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ କେଉଁଠି ଅଛୁ? ବିଶ୍ୱାସରେ ଅଛୁ ନା ଅବିଶ୍ୱାସରେ ଅଛୁ? କାହିଁକି କେତେକଙ୍କର ବିଶ୍ୱାସ କଣ, କେତେକ ଭାଇ ଭଉଣୀମାନେ ବିଶ୍ୱାସ ତ୍ୟାଗ କରିଅଛନ୍ତି ମଧ୍ୟ ବୋଲି ବାଇବଲରେ ଲେଖାଯାଏ। କୋଉ ପ୍ରକାର ଲୋକମାନେ ତ୍ୟାଗ କରନ୍ତି? ଯାହାକି ପ୍ରଥମ ତିମୋଥିରେ ଆମେ ଦେଖିବାକୁ ପାଉ 6 ଅଧ୍ୟାୟର 10 ପଦରେ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ବାଟ ବଣା ହୋଇଅଛନ୍ତି, ଅବାଟରେ ଯାଇଅଛନ୍ତି। କ'ଣ ତ୍ୟାଗ କରିଅଛନ୍ତି? ବିଶ୍ୱାସ ତ୍ୟାଗ କରିଅଛନ୍ତି। ସବୁ ଧରିଅଛନ୍ତି, ଜଗତର ସବୁ ବିଷୟକୁ ଧରିଅଛନ୍ତି, କିନ୍ତୁ କ'ଣ ତ୍ୟାଗ କରିଛନ୍ତି ବୋଲି କହୁଛନ୍ତି ପାଉଲ? ବିଶ୍ୱାସ ତ୍ୟାଗ କରିଅଛନ୍ତି। ଏଥିପାଇଁ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ତୁମେ କେଉଁଠାରେ ଅଛ? ବିଶ୍ୱାସରେ ଅଛ କି ନାହିଁ ଏ ବିଷୟରେ ଆପଣ ଆପଣାର ପରୀକ୍ଷା କର। ପ୍ରଭୁଙ୍କର ଦାସ ପାଉଲ ଏହା ଲେଖନ୍ତି। କଣ ଲେଖନ୍ତି? କେହି କେହି ସେଥିରେ ଆସକ୍ତ ହୋଇ, କୋଉଥିରେ ଆସକ୍ତ ହୋଇ? ଏ ଧନ ଲୋଭ, ଧନ ଲୋଭ ଏଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରିଅଛନ୍ତି ଓ ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କଣ କରିଅଛନ୍ତି? ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମନେ ରଖନ୍ତୁ, ଯଦି ବିଶ୍ୱାସକୁ ତ୍ୟାଗ କରିବେ, ବିଶ୍ୱାସ ଯଦି ତ୍ୟାଗ କରିବେ, କଣ ଆପଣଙ୍କ ହୃଦୟ ଶୈତାନ ବିଦୀର୍ଣ୍ଣ କରିବ, ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହେଇଯିବ। ମୁଁ କହୁନି, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଏଇଥିପାଇଁ କହୁଛନ୍ତି ପାଉଲ, କଣ ବୋଲୁଛନ୍ତି? ତୁମେ ବିଶ୍ୱାସରେ ଅଛ କି ନାହିଁ? ହେ କରିନ୍ଥୀୟ ଭାଇ ଭଉଣୀମାନେ, ତୁମେ ବିଶ୍ୱାସରେ ଅଛ କି ନାହିଁ? ଆପଣ ଆପଣଙ୍କୁ ପରୀକ୍ଷା କର। ଆଜି ମୁଁ ମଧ୍ୟ ଆପଣମାନଙ୍କୁ ସେଇ ପ୍ରଶ୍ନ କହେ, ଆପଣମାନେ କେଉଁଠି ଅଛନ୍ତି? ବିଶ୍ୱାସରେ ଅଛନ୍ତି କି ନାହିଁ? ଆପଣ ଆପଣଙ୍କୁ ପରୀକ୍ଷା କରନ୍ତୁ। ପ୍ରଭୁ ତାହା କଥା କହୁଛନ୍ତି। କାହିଁକି ଆହୁରି ସେଇ ପ୍ରଥମ ତିମୋଥି 6 ଅଧ୍ୟାୟର 20 ଓ 21 ପଦରେ ଆଉ ଗୋଟେ କଥା ଲେଖାଯାଏ, ଯାହାକି ତିମୋଥିକୁ ସେ କହନ୍ତି, ହେ ତିମୋଥି, ତୁମଠାରେ ଯାହା ସମର୍ପିତ ହୋଇଛି ତାହା ରକ୍ଷା କର। ଅସାର ବକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। କେହି କେହି ତାହା ଅବଲମ୍ବନ କରି ବିଶ୍ୱାସ ସମ୍ବନ୍ଧରେ ପଥଭ୍ରଷ୍ଟ ହୋଇଅଛନ୍ତି। କୋଉ ସମ୍ବନ୍ଧରେ? ବିଶ୍ୱାସ ସମ୍ବନ୍ଧରେ ପଥଭ୍ରଷ୍ଟ ହୋଇଅଛନ୍ତି। କଣ ସକାଶୁ? ଅସାର ବକୁଆପଣକୁ ଅବଲମ୍ବନ କରି। କଣ? ଅସାର ବକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ଏଇଟାକୁ ଅବଲମ୍ବନ କରି କଣ ଲେଖାଯାଏ 21 ପଦରେ? କେହି କେହି ତାହା ଅବଲମ୍ବନ କରି, କଣ କଣ ଅବଲମ୍ବନ କରି? ଅସାର ବକୁଆପଣ, ତଥାକଥିତ ଜ୍ଞାନର ଯୁକ୍ତିତର୍କ, ଏହା ଅବଲମ୍ବନ କରି କଣ ହୋଇଛନ୍ତି? ବିଶ୍ୱାସ ସମ୍ବନ୍ଧରେ ପଥଭ୍ରଷ୍ଟ ହୋଇଅଛନ୍ତି। ଏଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଆପଣମାନଙ୍କ ନିକଟରେ ଏକ ପ୍ରଶ୍ନ ରଖୁଛି, ଆପଣମାନେ କେଉଁଠାରେ ଅଛନ୍ତି? ବିଶ୍ୱାସରେ ଅଛନ୍ତି କି ନାହିଁ? ଯାହାକି ସାଧୁ ପାଉଲ କହିଲେ କରିନ୍ଥୀୟ ମଣ୍ଡଳୀକୁ, ଆପଣମାନେ ବିଶ୍ୱାସରେ ଅଛନ୍ତି କି ନାହିଁ ସେ ସମ୍ବନ୍ଧରେ ଆପଣ ଆପଣଙ୍କୁ ପରୀକ୍ଷା କରନ୍ତୁ ଆଉ ଆପଣର ବିଚାର କରନ୍ତୁ। ପ୍ରିୟ ଭାଇ, ଆପଣ କେଉଁଠାରେ ଅଛନ୍ତି? ବିଶ୍ୱାସରେ ଅଛନ୍ତି କି ନାହିଁ ନା କେଉଁଠାରେ ଅଛନ୍ତି? ଆପଣ ଆପଣର ବିଚାର କରନ୍ତୁ। ପ୍ରଭୁଙ୍କର ବାକ୍ୟ କହେ କ'ଣ? ଆମେ ଦେଖୁ ଦ୍ୱିତୀୟ ତୀମଥି 1 ଅଧ୍ୟାୟର 2 ପଦରେ ପ୍ରଭୁଙ୍କର ଦାସ ପାଉଲ ତିମୋଥିକୁ ଗୋଟେ ଚିଠା ଲେଖୁଅଛନ୍ତି ଆର୍ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ପ୍ରିୟ ପୁତ୍ର ତିମୋଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ ପ୍ରତି ହେଉ। କାହା ପ୍ରତି? ତିମୋଥିଙ୍କ ପ୍ରତି ବୋଲି ଲେଖୁଛନ୍ତି। 5 ପଦରେ ଗୋଟେ କଥା କହୁଛନ୍ତି, କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକିଙ୍କ ଠାରେ ଥିଲା। କାହା କାହା ଠାରେ ଥିଲା? ତୁମର ମାତାମହୀ ଲୋଇ ଠାରେ ଥିଲା। ମାତାମହୀ ବୋଲେ କିଏ? ଆଇ। ଆଉ କ'ଣ? ତୁମର ମାତା ୟୁନିକଙ୍କ ଠାରେ ଥିଲା, ୟୁନିକ୍ ତାଙ୍କର ମା ତାଙ୍କ ପାଖରେ ଥିଲା, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ପ୍ରଭୁଙ୍କର ଗୌରବ। ପ୍ରିୟ ଭାଇ ଭଉଣୀମାନେ, କି ବିଶ୍ୱାସ ବୋଲି ଲେଖା ଅଛି? ଅକପଟ ବିଶ୍ୱାସ। ତାର ଅର୍ଥ ଗୋଟେ ପ୍ରକାର, ଆର ଗୋଟେ ପ୍ରକାର ମଧ୍ୟ ବିଶ୍ୱାସ ଅଛି। ଆଉ ଗୋଟେ ପ୍ରକାର କ'ଣ ବିଶ୍ୱାସ? କପଟ ବିଶ୍ୱାସ। ଯଦି ଅକପଟ ବିଶ୍ୱାସ ଅଛି, ତାହେଲେ କପଟ ବିଶ୍ୱାସ ମଧ୍ୟ ଅଛି। କ'ଣ? ଅକପଟ ବିଶ୍ୱାସ ଯଦି ଅଛି, ତାହେଲେ କପଟ ବିଶ୍ୱାସ ମଧ୍ୟ ଅଛି। ଆଉ ସେଇ ଅକପଟ ବିଶ୍ୱାସ କାହା କାହା ପାଖରେ ଥିଲା? ତିମୋଥିଙ୍କର ଆଈ ପାଖରେ ଥିଲା, ମା ପାଖରେ ଥିଲା, ଆଉ ତିମୋଥିଙ୍କ ପାଖରେ ମଧ୍ୟ ଥିଲା। ତାର ଅର୍ଥ ଯଦି ଭଲ ବିଷୟ ଆଈ ପାଖରେ ଅଛି, ମା ପାଖରେ ମଧ୍ୟ ରହିବ ଆଉ ପୁଅ ଝିଅମାନଙ୍କ ପାଖରେ ରହିବ। କ'ଣ ଥିଲା? କ'ଣ ତିମୋଥିଙ୍କର ଆଈ ପାଖରେ? ଅକପଟ ବିଶ୍ୱାସ। ତାହା ୟୁନିକଙ୍କ ଠାରେ ମଧ୍ୟ ଥିଲା ଆଉ ତାହା ତିମୋଥି ଠାରେ ଥିଲା। ତ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ପ୍ରକାର ବିଷୟ ରହିବାର ଅଛି। କ'ଣ? ଆଜି ସେଇ ପ୍ରକାର ବିଷୟ ରହିବାର ଅଛି। ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହୁଅଛନ୍ତି 6 ପଦରେ, ସେ ଦ୍ୱିତୀୟ ତିମୋଥି 1 ଅଧ୍ୟାୟର 6 ପଦରେ, ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଅଛି ଯେ ତୁମଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନର୍ବାର ପୁନଃ ପ୍ରଜ୍ୱଳିତ କର। ଯେଉଁମାନଙ୍କ ପାଖରେ ଥିବ ବିଶ୍ୱାସ, ଅକପଟ ବିଶ୍ୱାସ, ତାହେଲେ ସେମାନେ ଈଶ୍ୱରଙ୍କର ଅନୁଗ୍ରହ ଦାନକୁ ଆଉ ଥରେ ପ୍ରଜ୍ୱଳନ କରିପାରିବେ, ଜଳେଇ ପାରିବେ, ତେଜେଇ ପାରିବେ ଆଉ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଯିହୁଦା ପତ୍ରିକାରେ ଲେଖାଯାଏ, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଦେଖିବା, ଯିହୁଦା ପୁସ୍ତକ 20 ପଦରେ ଗୋଟେ କଥା ଲେଖାଯାଏ। ଏଇ ପ୍ରକାର ଗୋଟେ କଥା, ବହୁତ ବଢ଼ିଆ କଥା କହୁଛନ୍ତି ପ୍ରଭୁଙ୍କ ଦାସ ପାଉଲ। ଯିହୁଦା ପୁସ୍ତକ 20 ପଦ, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ, କାହା ଉପରେ? ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଅତି ପବିତ୍ର ବିଶ୍ୱାସ ଉପରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ କୋଉଠି କ'ଣ ଅଛି? ବିଶ୍ୱାସ ଅଛି ନା ଅବିଶ୍ୱାସର ପୂର୍ଣ୍ଣ ଅଛନ୍ତି? ପ୍ରଭୁ ତାହା କଥା କହୁଛନ୍ତି। ଆଜି ପାଉଲ ସେଇ ପ୍ରଶ୍ନ ପଚାରୁଛନ୍ତି, କ'ଣ ବିଶ୍ୱାସରେ ଅଛକି ନାହିଁ? ଆପଣ ଆପଣଙ୍କୁ ପରୀକ୍ଷା କର। ସେଥିପାଇଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ରଖୁଛି ଆପଣଙ୍କ ପାଖରେ, ଆପଣ ବିଶ୍ୱାସରେ ଅଛନ୍ତି କି ନାହିଁ? କେମିତି ବିଶ୍ୱାସରେ ଅଛନ୍ତି? କପଟ ବିଶ୍ୱାସ ନା ଅକପଟ ବିଶ୍ୱାସ? ତିମୋଥିଙ୍କର ଆଈ, ତିମୋଥିଙ୍କର ମା ଆଉ ତିମୋଥିଙ୍କ ପାଖରେ ଥିଲା କି ବିଶ୍ୱାସ? ଅକପଟ ବିଶ୍ୱାସ। ଆପଣଙ୍କ ପାଖରେ କି ବିଶ୍ୱାସ ଅଛି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆସ ଆମେ ନିଜକୁ ସମୀକ୍ଷା କରୁ ଆର୍ ପ୍ରଭୁଙ୍କର ଗୌରବ କରୁ।
ଆଉ ବିଶ୍ୱାସରେ ରହୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ବୋଧେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଗୌରବ ହଉ, ମହିମା ହଉ। ଯେତେ ଜଣ ଏ ବାକ୍ୟ ଶୁଣୁଛନ୍ତି, ଯେତେ ଭାଇ ଭଉଣୀ, ସମସ୍ତଙ୍କ ଜୀବନରେ ଓ ପ୍ରଭୁ ଏ ପବିତ୍ର ବିଶ୍ୱାସ, ସତ୍ୟ ବିଶ୍ୱାସ ଅଧିଷ୍ଠାନ କରୁ ଏବଂ ବିଶ୍ୱାସରେ ଜୀବନ ଯାପନ କରନ୍ତୁ ସେମାନେ। ତୁମେ ଦୟା କର, ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। Praise the Lord.